ଧାମନଗରରେ ଦଳାଙ୍ଗ ପଞ୍ଚାୟତରେ ବିଜେଡି କର୍ମୀଙ୍କୁ ହତ୍ୟା ମାମଲାରେ ବିଜେପି ନେତା ମନମୋହନ ସାମଲଙ୍କ ବିରୋଧରେ ବିଜେଡିର ସାଂଘାତିକ ଅଭିଯୋଗ। ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ମନମୋହନ ସାମଲ ଉପସ୍ଥିତ ବିଜେପି କର୍ମୀଙ୍କ ଗିରଫ ଦାବି କରିଛି। ମନମୋହନ ସାମଲଙ୍କ ପ୍ରତ୍ୟକ୍ଷ ପ୍ରରୋଚନାରେ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ନିର୍ବାଚନରେ ଆସନ ପରାଜୟ ଭୟରେ ବିଜେପି ରକ୍ତମୁଖା ହୋଇଥିବା ବିଜେଡି କହିଛି। ସେପଟେ ଏହାର ଜବାବ ରଖିଛି ବିଜେପି।
ବିଜୁ ଜନତା ଦଳର କର୍ମୀ ପ୍ରତାପ ଚନ୍ଦ୍ର ରାଉତ, ଯିଏ ଜାହାଙ୍ଗୀର ଏରିଆର, ଆପଣଙ୍କର ଧାମନଗର ଅଞ୍ଚଳର, ସିଏ ଆଜି ତାଙ୍କୁ ମର୍ଡର କରିଛନ୍ତି। ମର୍ଡର କିଏ କରିଛନ୍ତି ନା ପୂର୍ବତନ ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱରେ ଯିଏ ଅଛନ୍ତି ଶ୍ରୀ ମନମୋହନ ସାମଲଙ୍କର ପ୍ରତ୍ୟକ୍ଷ ଆଉ ପରୋକ୍ଷ ପ୍ରରୋଚନାରେ ଏବଂ ଇନଭଲଭମେଣ୍ଟରେ ଆଜି ଆମର ଜଣେ କର୍ମୀ ଆମ ଗହଣରେ ଆଉ ନାହାନ୍ତି। ଷ୍ଟେଟ୍ ଇଲେକ୍ସନ କମିଶନ ପାଖରେ ଆମେ ପ୍ରେୟର ମଧ୍ୟ କରିଛୁ ଯେ ଶ୍ରୀ ମନମୋହନ ସାମଲ ଏବଂ ତାଙ୍କ ସାଙ୍ଗରେ ଯାଇଥିବା ଯେଉଁମାନେ କ୍ରିମିନାଲ୍ସ ଯେଉଁମାନେ ସବୁ ଥିଲେ, ତାଙ୍କୁ କେମିତି ଆରେଷ୍ଟ କରାଯାଉ।
ମଦ ପିଇକି କାହାର ହାର୍ଟ ଆଟାକ୍ ହବ, ସେଟା ମନମୋହନ ସାମଲଙ୍କ ମୁଣ୍ଡରେ ଅଠା ବୋଳିବା ବଡ଼ ଲଜ୍ଜାକର। ଏଭଳିଆ ହୀନ ରାଜନୀତି ବିଜୁ ଜନତା ଦଳ ନ କରିକି, ଦୋଷ ନ ଲଦିକି, ସାମ୍ବାଦିକ ମାନଙ୍କୁ ଯିଏ ମାରିଥିଲା ସେ ଏସ୍ପିକୁ ଆଜି ପର୍ଯ୍ୟନ୍ତ ତଡ଼ିନି କାହିଁକି?